ଜିନିଷ ହେଲା ଡିପ୍ରେସନଟା ଏମିତିଆ ଜିନିଷ, ଖାଇବାକୁ ହିଁ ଇଚ୍ଛା ହୁଏନି।
ତାଙ୍କ ଡେଲି ହ୍ୟାବିଟ୍ରେ ଯଦି ମେଡ଼ିଟେସନ୍ କି ୟୋଗା ତାଙ୍କର ପାର୍ଟ ବନେଇବେ ଲାଇଫ୍ରେ, ଦେନ୍ ତାଙ୍କୁ ଏଇଟା ହେଲ୍ପଫୁଲ୍ ହେବ।
ତ ସମସ୍ତେ ପଇସା ପଛରେ ଏମିତି ଗୋଟେ ଥର୍ଷ୍ଟ ତାଙ୍କର ପଳେଇ ଆସିଛି କି ଲାଇକ୍ ତାଙ୍କୁ ଫର୍ଷ୍ଟ ମନି ଦରକାର, ଦେନ୍ କ୍ୟାରିୟର, ଦେନ୍ ଆଉ ଯଦି ସେ ଦୁଇଟା କିଛି ନ ମିଳୁଛି, ଦେନ୍
ୟୁଥ୍ ଚେଞ୍ଜ ହେଇପାରିଲେ ହିଁ ସୋସାଇଟି ଚେଞ୍ଜ ହେଇପାରିବ, ସୋସାଇଟି ଚେଞ୍ଜ ହେଲେ ନେସନ୍, ଆଣ୍ଡ ନେସନ୍ ଚେଞ୍ଜ ହେଲେ ୱାର୍ଲଡ ଚେଞ୍ଜ ହେଇପାରିବ, and it is bound.
Mental stress ଦ୍ୱାରା ଡିଫରେଣ୍ଟ ଟାଇପ୍ର ଷ୍ଟ୍ରେସ୍ ଥାଏ। ଆଉ ଆଜିକା ଡେରେ ସବୁଠୁ ମେନ୍ କନସର୍ନ ହେଉଛି ମେଣ୍ଟାଲ୍ ଷ୍ଟ୍ରେସ୍। ମେଣ୍ଟାଲ୍ ଷ୍ଟ୍ରେସ୍ ବହୁତ ଟାଇପ୍ର, ମାନେ ବହୁତ ଟାଇପ୍ର ଲିଡ୍ କରିପାରେ, ଯେମିତି ଫ୍ୟାମିଲି ଯୋଗୁରୁ ୟା ତ ଷ୍ଟଡ଼ିଜ୍ ଯୋଗୁରୁ, କ୍ୟାରିୟର ଯୋଗୁରୁ, ଏମିତି ବହୁତ କିଛି। ବଟ୍ ଆଜିକାଲିକା ୟୁଥ୍ ସେ ଭୁଲି ଯାଉଛନ୍ତି କି ଲାଇଫ୍ କେତେ ପ୍ରିସିୟସ୍। ତାହେଲେ ସେମାନେ ଭୁଲି ଯାଉଛନ୍ତି କି ଲାଇଫ୍ ହେଲା ଗୋଟେ ଗଡ଼୍ ଗିଫ୍ଟେଡ଼, ଯେଉଁଟା ସମସ୍ତଙ୍କୁ ମିଳେ ନାହିଁ। ତ ସେଟା ସେ ଭୁଲି ଯାଇକି ବହୁତ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି, ଯେ ସୁଇସାଇଡ଼୍ କହୁଛେ। ତ ଆଜି ୟୁଥ୍ ଡେରେ ଜାନୁଆରୀ 12, ଯେଉଁଟା ସବୁ ଇୟର୍ ଆମର ସେଲିବ୍ରେଟ୍ ହୁଏ, ସୋ ଆମ CBS ତରଫରୁ ମେନ୍ କନସର୍ନ ଥିଲା ଏଇଆ, ଆମର ଥିମ୍ ଥିଲା "Say no to suicide and yes to life." Mainly ସେମିତି ନଥାଏ କି ଡିପ୍ରେସନ୍ ବଗେରା ଯେଉଁ ଆପଣ କହିଲେ ଖାଲି ପେଟରେ। ଜିନିଷ ହେଲା ଡିପ୍ରେସନଟା ଏମିତିଆ ଜିନିଷ, ଖାଇବାକୁ ହିଁ ଇଚ୍ଛା ହୁଏନି। ହଁ, ଯେଟା ଠିକ୍ କଥା କି ଏସବୁ ଲିଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ଡିପ୍ରେସନ୍ ହେବ। ବଟ୍ ଡିପ୍ରେସନ୍ ମିନିଂ ନୁହେଁ ସୁଇସାଇଡ଼୍। ତାର ବହୁତ ସାରା ଅଛି ଷ୍ଟେପ୍ ନେଇପାରିବା। ଯେମିତି ଆଜିକା ଡେଟ୍ରେ ଆମ ଇଣ୍ଡିଆ ଏତେ ଡେଭଲପ୍ କରିସାରିଲାଣି, ଆମେ ଅନଲାଇନ୍ ଘରେ ବସିକି ବି ଜବ୍ ଆପିୟର କରି, ମାନେ ଜବ୍ ପାଇଁ ଆପ୍ଲାଏ କରିକି ପଇସା କରିପାରିବା। ତ ଏହା ନୁହେଁ, ଆମ ମାଇଣ୍ଡକୁ ଆମେ ସେତିକି ଷ୍ଟେବଲ୍ କରିବାକୁ ପଡ଼ିବ, ଆମକୁ ଟାଇମ୍କୁ ୱେଟ୍ କରିବାକୁ ପଡ଼ିବ, ପେସେନ୍ସ ହେବା ଦରକାର ପ୍ରଥମେ ଆମ ଭିତରେ, ଯେଉଁଟା ଆଜିକା ଡେଟ୍ରେ ନାହିଁ ୟୁଥ୍ଙ୍କ ପାଇଁ। Because ଆଜିକାଲିକା ୟୁଥ୍ଙ୍କ ପାଇଁ ଯେତିକି କ୍ୟାରିୟର ମ୍ୟାଟର୍ କରୁନି, ତାଙ୍କର ମୋତେ ଲାଗୁଛି ତାଙ୍କ ପାଇଁ ଯେତିକି ମନି ମ୍ୟାଟର୍ କରିସାରିଲାଣି। ତ ସମସ୍ତେ ପଇସା ପଛରେ ଏମିତି ଗୋଟେ ଥର୍ଷ୍ଟ ତାଙ୍କର ପଳେଇ ଆସିଛି କି ଲାଇକ୍ ତାଙ୍କୁ ଫର୍ଷ୍ଟ ମନି ଦରକାର, ଦେନ୍ କ୍ୟାରିୟର, ଦେନ୍ ଆଉ ଯଦି ସେ ଦୁଇଟା କିଛି ନ ମିଳୁଛି, ଦେନ୍ ତ ସେଇଟା ବହୁତ ଭୁଲ ଜିନିଷ। ତ ମୋ ଅନୁସାରେ ମୁଁ ଯେତିକି କହିବି, if you are dealing with any depression, so ଲାଇଫ୍ରେ ଜଣଙ୍କ ଲାଇଫ୍ରେ ସମସ୍ତ ଜଣେ ନା ଜଣେ ଥାଆନ୍ତି ଯାହା ସହିତ ଆମେ ସେୟାର କରିପାରିବ ସେସବୁ ଜିନିଷ ସବୁ। ଆଉ ଆଜିକାଲିକା ଡେଟ୍ରେ ଏତେ ଟେକ୍ନୋଲୋଜି ଆମର ଡେଭଲପ୍ ହେଇଗଲାଣି, ଆମେ ଇଣ୍ଟରନେଟ୍ ଡେଭଲପ୍ ହେଇଗଲାଣି, ଆମ ପାଇଁ ସୁଇସାଇଡ଼୍ ପାଇଁ ଯେତେବେଳେ ବି ଆମେ ଗୋଟେ ସୁଇସାଇଡ଼୍ ବୋଲି ୱାର୍ଡ଼ ମେନସନ୍ ବି କରୁଛୁ କି ଗୁଗଲରେ, ଆମକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି କିଛିଟା number, helpline number, so that ଆମକୁ ସେଇ ଜିନିଷଟା ଆମେ ଭୁଲ ଷ୍ଟେପ୍ଟା ନ ନେବା। ସୋ ମୁଁ ସେଇଆ ହିଁ ଆଡ଼ଭାଇସ୍ କରିବି ଆଜିର ୟୁଥ୍ ଡେରେ ଆମ ୟୁଥ୍ମାନଙ୍କୁ, ଇଫ୍ କିଛି ଲାଇଫ୍ରେ ଏମିତି ଡିଲ୍ କରୁଛନ୍ତି ଆପଣମାନେ, ତ ସେଇଟା ନ କର, ମାନେ ଭୁଲ ଷ୍ଟେପ୍ ନ ନିଅନ୍ତୁ, ତାଠୁ ବେଟର୍ ତା ସଲ୍ୟୁସନ୍ ଖୋଜନ୍ତୁ। ତ ଆମେ ସବୁବେଳେ ଯେମିତି ଜାଣିଛେ କି prevention is better than cure.
ଏବେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଖାସ୍ କରିକି ଲୋନଲିନେସ୍ ଗୋଟେ ଡିଜିଜ୍ ବନିଗଲାଣି। ତ ସେଇଟା ମେଣ୍ଟାଲ ଷ୍ଟ୍ରେସ୍ ସେଇଠୁ ଷ୍ଟାର୍ଟ ହେଉଛି। ଆମ ସୋସାଇଟିରେ ବି ଯେହେତୁ ପରିବାର ଠାରୁ ବିଚ୍ଛିନ୍ନ ହେଉଛି ସୋସାଇଟି, ତେଣୁକରି ଆମର ବି ଏଠି ମେଣ୍ଟାଲ ଷ୍ଟ୍ରେସ୍ ହେଉଛି। ତ ଷ୍ଟ୍ରେସ୍ ହେବା ତରଫରୁ ତ ଲୋକମାନଙ୍କର ଇଫେକ୍ଟ ପଡ଼ୁଛି କାମରେ, ଆଉ ଏସବୁ ହେଲା ଦ୍ୱାରା ବିଭିନ୍ନ ମାନେ ସୋସାଇଟି ଡିଷ୍ଟ୍ରୟ ହେଇଯାଉଛି। ମେଣ୍ଟାଲ ଷ୍ଟ୍ରେସ୍କୁ କମେଇବା ପାଇଁ ମେନଲି ଆମେ ଯଦି ଚେଷ୍ଟା କରିବା, ମେଣ୍ଟାଲ ହେଲ୍ଥ କେୟାର ସର୍ଭିସ୍ ଯଦି ପ୍ରୋଭାଇଡ଼ କରିବା, ତାହେଲେ ଏଇଟା ଗୋଟେ ରିଜନ୍ ହେଇପାରେ, ମାନେ ଏଇଟା ଇଫେକ୍ଟିଭ୍ ହେଇପାରେ। କାରଣ ଲୋକମାନେ ବହୁତ ଯେହେତୁ ଷ୍ଟ୍ରେସ୍ରେ ରହୁଛନ୍ତି, ଯଦି ଗୋଟେ ହେଲ୍ଥ କେୟାର ସର୍ଭିସ୍ ରହିବ ଯେଉଁଥିରେ କି ସେମାନେ କଲ୍ କରିକି କି ଏନି ସର୍ଭିସ୍ ପ୍ରୋଭାଇଡ଼ ହେଇପାରିବ, ତ ଷ୍ଟ୍ରେସ୍ କମିପାରିବ। ତାଙ୍କ ଡେଲି ହ୍ୟାବିଟ୍ରେ ଯଦି ମେଡ଼ିଟେସନ୍ କି ୟୋଗା ତାଙ୍କର ପାର୍ଟ ବନେଇବେ ଲାଇଫ୍ରେ, ଦେନ୍ ତାଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ସେମାନେ ଷ୍ଟ୍ରେସ୍ରୁ ଟିକେ ସମ୍ଭବତଃ ଦୂରେଇ ରହିପାରନ୍ତି। ତ ଏଇଟା ହିଁ
ହେକ୍ଟିକ୍ ଲାଇଫ୍ ଭିତରେ ସେତିକି ଟାଇମ୍ ମିଳିବ?
ଜଷ୍ଟ 15 ମିନିଟ୍ସ କି 15 ମିନିଟ୍ କି 20 ମିନିଟ୍ ଜଷ୍ଟ ଖାଲି ମେଡ଼ିଟେସନ୍, ଆଉ ଟୋଟାଲି ଅଧଘଣ୍ଟା ଯଦି ଦିନକୁ ଦେଲେ, ତାହେଲେ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ।
ତ ଆମେ ଯେତେବେଳେ ସ୍କୁଲର ସିଲାବସ୍, କରିକୁଲମ୍ ଏଇସବୁ ଫ୍ରେମୱାର୍କ ହେଲା ବେଳକୁ ଆମେ ଏଇ ଯେଉଁ ସବୁ ୟୁଥ୍ର ରୋଲ୍ ଆଉ ୟୁଥ୍ର ସୋସାଇଟି ପ୍ରତି କ'ଣ ଅବଦାନ ରହିଛି, କ'ଣଟା କଣ୍ଟ୍ରିବ୍ୟୁସନ୍ ରହିଛି, ସେଟା ତାକୁ ଅଲମୋଷ୍ଟ ତାର ମ୍ୟାଚୁରିଟି ଯେତେବେଳେ ଆସୁଛି କ୍ଲାସ୍ 7 8ରୁ ତାକୁ ନିତାନ୍ତ ଶିଖାଯିବା ଦରକାର। କେବଳ ଯେ ୟୁଥ୍ର ଅର୍ଥ ନୁହେଁ ଯେ 18 ଟୁ ହୁଏ। ତ ପିଲା ଯେତେବେଳେ ଛୋଟ ବି ଥିବ, ସେତେବେଳେ ଯଦି ଆମେ କିଛି କିଛି ଜିନିଷ ଶିଖେଇବା, ତାହେଲେ ନିହାତି ସେ ଯେତେବେଳେ 18 19 ଇୟର୍ସ ହେବ, ସେ ନିହାତି ଭାବରେ ତା ସୋସାଇଟି କେମିତି ଚେଞ୍ଜ ହେବ, ତା ସୋସାଇଟିରେ କେମିତି ଡେଭଲପମେଣ୍ଟ ହେବ, ସୋସାଇଟିରେ କେମିତି ଚେଞ୍ଜେସ୍ ଆସିବ, ସେ ଦିଗରେ ସେ କାମ କରିବ। ତ ୟୁଥ୍ ଚେଞ୍ଜ ହେଇପାରିଲେ ହିଁ ସୋସାଇଟି ଚେଞ୍ଜ ହେଇପାରିବ, ସୋସାଇଟି ଚେଞ୍ଜ ହେଲେ ନେସନ୍, ଆଣ୍ଡ ନେସନ୍ ଚେଞ୍ଜ ହେଲେ ୱାର୍ଲଡ ଚେଞ୍ଜ ହେଇପାରିବ, and it is bound.
ସେ ସେମିତି ଆମେ କାହାକୁ ଦାୟୀ କରିପାରିବା ନାହିଁ, ଯେହେତୁ ହେଉଛନ୍ତି ଆମେ ଜାଣିଛେ ପୁରୁଷ ନାରୀ ହେଉଛନ୍ତି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ସଦୃଶ, ଦୁଇ ଜଣ କୋ ରିଲେସନ୍। ତ ଆମେ ଯଦି ନିଜେ ଚାହିଁବା ବ୍ୟକ୍ତିଗତ, ଆମେ ସାମୂହିକ ସ୍ତରରୁ ଯିବା ପୂର୍ବରୁ ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଆମେ ଯଦି ନିଜେ ଚାହିଁବା, ନିଜେ ହିଁ ଆମେ ସମାଜକୁ ଚେଞ୍ଜ କରିପାରିବା, ତାହେଲେ ନିହାତି କରିପାରିବା। ଆମେ କାହାକୁ କୌଣସି ଭାବରେ ଆମେ ଦାୟୀ କରିପାରିବାନି।
ବହୁତ ବହୁତ ଧନ୍ୟବାଦ।